ସତରେ ତମ ମୁହଁରେ ଲାଜ ବୋଲି କିଛି ନାହିଁ ମନ୍ତ୍ରୀ ବାବୁ। କଥାରେ କୁହନ୍ତିନି କି, ଅଲାଜୁକ ମୁହଁରେ ଖଡ଼ା ଗଛ, ତମେ ଠିକ୍ ସେମିତି ମହା ଥୋବରା, ମହା ଅଲାଜୁକ। ମିନିଷ୍ଟର ବୋଲି ତମେ କ'ଣ ଭଗବାନ ହେଇଗଲ? ଚୋରି କରି ପୁଣି ପାଇକପଣ, ଲୋକଙ୍କ ଟଙ୍କା ଖାଇ ଜେଲ୍ ଯିବ, ପୁଣି ଜେଲରେ ରହି ଅଏସ କରିବ। ଗରିବ ଲୋକଙ୍କୁ ଶୋଷଣ କରି ବନ୍ଧା ହବ, ପୁଣି ଜେଲରେ ଥାଇ ଘଷା ମୋଡ଼ା ଖାଇବ। ଅପରାଧ କରି ସଜା କାଟିବ, ପୁଣି ମସାଜ ହୋଇ ମଜା ଲୁଟିବ। ବାহ, ତମେ ତ ଏକା ଭିଆଇପି ମଣିଷ। ଆଉ ଯାହା କୁହ, ମଣିଷ ଜନ୍ମ ପାଇବ ତ ତୁମ ପରି ମନ୍ତ୍ରୀ ବାବୁ, ଭାଗ୍ୟ ପାଇବ ତ ସେଇଟା ବି ତୁମ ପରି। ଏ ଭାରତ ଯାକରେ ତମେ ହିଁ ରାଜା, ଯିଏ ଜେଲରେ ଥାଇ ମଧ୍ୟ ରାଜଭୋଗ କରିପାରେ। ତମେ ବୋଧେ ଏକମାତ୍ର ଭିଆଇପି, ଯିଏ କାରାଗାରରେ ଥାଇ ମଧ୍ୟ ଫାଇଭ ଷ୍ଟାର ହୋଟେଲର ମଜା ନେଇପାରେ। ଜୀବନରେ ଆଉ କ'ଣ ଦରକାର? ଖାଲି ତୁମ ପରି ଜଣେ ଭାଗ୍ୟବାନ ନେତାଟା ହୋଇଗଲେ ଭାଗ୍ୟ ସବୁ ଖୋଲିଯିବ। ବଞ୍ଚି ଥାଉ ଥାଉ ପୃଥିବୀରେ ମଧ୍ୟ ସ୍ୱର୍ଗ ସୁଖ ପାଇଯିବ। ରାଜନୀତି କରିବ ଆଉ ଗରିବ ଲୋକଙ୍କୁ ଶୋଷଣ କରି ପୁଳା ପୁଳା ଟଙ୍କା ରୋଜଗାର କରିବ। ଲୋକଙ୍କ ଠାରୁ ଭୋଟ ପାଇ ଏମଏଲଏ ହବ ଆଉ ସେଇ ଲୋକଙ୍କୁ ମାରି ମାରି ମାଲାମାଲ ହବ। ଭୋଟ ନେଇସାରିବା ପରେ ସୁଧ ମୂଳ କରି ସାତ ପୁରୁଷକୁ ଟଙ୍କା ଗଦା କରିଦବ। ବାଇଚାନ୍ସ ମନ୍ତ୍ରୀ ପଦଟିଏ ମିଳିଯିବ ତ सोने पे सुहागा ହୋଇଯିବ। ମଣିଷ ଜୀବନରେ ଲାଭ ବି ମିଳିଯିବ। ଶୁଖିଲାରେ ମଧ୍ୟ ବାଳିଆ ମାରିବାକୁ ସୁବିଧା ହବ। ମାଗି ମାଗି ଆଖୁ ଖଣ୍ଡିଏ ବି ଦଉନଥିବା ଲୋକଟା ବି ଘରେ ଆସି ଗୁଡ଼ ବାଲଟିଏ ଦେଇ ଦେଇଯିବ। ମନ୍ତ୍ରୀ ପଦଟିଏ ମିଳିଯିବ ତ ଛାତି ଫଟେଇ ଅମାବାସ୍ୟା ରାତିର ଚାନ୍ଦ ବି ଦେଖାଯିବ। ବୁଢ଼ା ବୟସରେ ବି ଦେହରେ ଫଗୁଣର ରଙ୍ଗ ଲାଗିଯିବ ଆଉ ପାଚିଲା ବାଳରେ ବି କଲର ଲାଗିଯିବ। ଅଦିନରେ ବସନ୍ତର ମଳୟ ପବନ ବୋହିବ ଆଉ ଘର ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ ବି ଲାଗିଯିବ। ମୁକୁଟ ନଥାଇ ମଧ୍ୟ ମହାରାଜା ହେବାର ଅନୁଭବ ହବ। ପ୍ଲେନ୍ ଟିକେଟ ଏବଂ ଟ୍ରେନ୍ ଟିକେଟ ସବୁ ଫ୍ରିରେ ମିଳିଯିବ। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଧନର ଦାୟିତ୍ୱ ମିଳିଯିବ ଆଉ ସରକାରୀ ସମ୍ପତ୍ତିକୁ ବିକି ଭାଙ୍ଗି ଖାଇବାର ଲାଇସେନ୍ସ ବି ମିଳିଯିବ। କୋଟି କୋଟି ଟଙ୍କା ଲାଞ୍ଚ ନେବାକୁ ଅଫର ପରେ ଅଫର ଆସିବ ଆଉ ଘରେ ଆସି ଟଙ୍କା ପଇସା ଗଦା ହୋଇଯିବ। ଆଉ ଭୁଲରେ ବି ଯଦି କେବେ ଧରା ପଡ଼ିଯିବ, ତଥାପି କିଛି ଟେନସନ୍ ନାହିଁ। ଥରୁଟିଏ ମନ୍ତ୍ରୀ ପଦର ଷ୍ଟାମ୍ପ ବାଜିବ ମାନେ ଜେଲର ଅନ୍ଧାର କୋଠରୀରେ ବି ଇନ୍ଦ୍ରଧନୁର କିରଣ ବିଛେଇ ହୋଇପଡ଼ିବ। ଜେଲକୁ ଏମିତି ସଜାଯିବ ଯେ କୋଉ ବାର କି ରେଷ୍ଟୁରାଣ୍ଟ ଠାରୁ ବି କିଛି କମ୍ ନୁହେଁ। ଜେଲରେ ବି ଦାମୀ ଦାମୀ ଫାଇଭ ଷ୍ଟାର ହୋଟେଲର ସବୁ ସୁବିଧା ମିଳିଯିବ। ଖାଲି କ'ଣ ଏତିକି? ହାତ ଗୋଡ଼ ଟିକେ ଦରଜ ଲାଗିଲେ ତେଲ ମାଲିସ କରିବାର ମଜା ବି ମିଳିବ। ଆଉ ତମ ପରି ଘଷା ମୋଡ଼ାର ମସାଜ ପାଇ ନାହିରେ ଖାଲି ଜଡ଼ା ତେଲ ପକେଇ ଶୋଇବ। ହଇଓ ପଇସା ଖିଆ ମନ୍ତ୍ରୀ ବାବୁ, ତମେ ତ ଏ ଦୁନିଆରେ ଏକୁଟିଆ ସୁଖୀ ମଣିଷ। ଗରିବ ଲୋକଙ୍କ ଟଙ୍କା ଖାଇ ଜେଲ୍ ଯିବ, ପୁଣି ଜେଲରେ ଥାଇ ମସାଜର ମଜା ବି ନବ। କିନ୍ତୁ ତମ ମସାଜର ଭିଡିଓ ଏବେ ଭାଇରାଲ ହୋଇସାରିଛି। ତମେ ଏଥର ଭଲ କରି ନାମ ନବ। ଖାଲି ଅପେକ୍ଷା କର, ଜେଲରେ ଏବେ ଖାଲି କଲବଲ ହବ। ହଁ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲ ଭିତରେ ମସାଜ କରାଯାଉଥିବାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ତିହାର ଜେଲରେ ବନ୍ଦୀ ଥିବା ବେଳେ ମଧ୍ୟ ତାଙ୍କୁ ମିଳୁଥିବା ଏହି ଫାଇଭ ଷ୍ଟାର ହୋଟେଲର ସୁବିଧାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ତ୍ରୀ ବୋଲି କ'ଣ ତାଙ୍କ ପାଇଁ ଅପରାଧ କ'ଣ ଅପରାଧ ନୁହେଁ କି? ମନ୍ତ୍ରୀ ବୋଲି କ'ଣ ତାଙ୍କୁ ସବୁକିଛି ମାଫ କରାଯିବ? ମନ୍ତ୍ରୀଙ୍କୁ ଜେଲରେ ଏମିତି ସୁବିଧାକୁ ନେଇ ଏବେ ଅନ୍ୟ ରାଜନୈତିକ ଦଳମାନେ ସମାଲୋଚନା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼େ ଯାଉଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.